ସ୍ବର୍ଗତ ବରେନ୍ଦ୍ର ପଢିଆରୀଙ୍କ ଏକାଦଶ ଉପଲକ୍ଷେ ସ୍ମୃତିଚାରଣ ସଭା। ବାଲିଆପାଳର ଟିକରପଡ଼ା ଗ୍ରାମର କୃତି ଶିକ୍ଷକ, ସମାଜସେବୀ ସ୍ବର୍ଗତ ବରେନ୍ଦ୍ର ପଢିଆରୀଙ୍କ ଏକାଦଶାହ ଉପଲକ୍ଷେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସ୍ମୃତିଚାରଣ ସଭାରେ ସଭାପତିତ୍ୱ କରିଥିଲେ ପଣ୍ଡିତ ଅନାଦିଚରଣ ପଣ୍ଡା। ଶ୍ରଦ୍ଧାଞ୍ଜଳି ସଭାରେ ନରସିଂହ ବିଶ୍ୱାଳ, ଅଜୟ କୁମାର ଦାସ, ନାରାୟଣ ପାଣିଗ୍ରାହୀ, ମାୟାଧର ପରିଡ଼ା, ବେଣୁଧର ଗିରି, ଶ୍ରୀପତି ସାହୁ, ଅଞ୍ଜନ ରାଜ, ବିଶ୍ୱମ୍ବର ଜେନା, ଅର୍ଜୁନ ମହାନ୍ତି, ରବୀନ୍ଦ୍ର ପାଣିଗ୍ରାହୀ, ଗୋପୀନାଥ ବେହେରା, ନଳିନୀକାନ୍ତ ପାଢ଼ୀ, ପ୍ରିୟବ୍ରତ ପଣ୍ଡା, ଶାନ୍ତନୁ ମହାପାତ୍ର, ରବିନାରାୟଣ ତ୍ରିପାଠୀ, ପ୍ରତିମା ଜେନା, ରାଜଶ୍ରୀ ପାଣିଗ୍ରାହୀ, ରଞ୍ଜନ କୁମାର ପଣ୍ଡା, ଦିବାକର ସାମନ୍ତରାୟ, ଚକ୍ରଧର ଗିରି, ଶଶିଧର ପରିଡ଼ା ପ୍ରମୁଖ କର୍ମମୁଖର ଜୀବନର ସତ୍କର୍ମ, ଶିକ୍ଷକ ହିସାବରେ ତାଙ୍କର ଅବଦାନ ବିଷୟରେ ଅଭିବ୍ୟକ୍ତ କରିଥିଲେ। ତାଙ୍କର ସାମାଜିକ ଓ ଶୈକ୍ଷିକ ଅବଦାନକୁ ଏ ଜାତି କେବେ ଭୁଲି ପାରିବ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ପରିବାର ବର୍ଗ, ବନ୍ଧୁ ପରିଜନ ଯଥା ମହେନ୍ଦ୍ର ପଢ଼ିଆରୀ, ଅମେନ୍ଦ୍ର ପଢ଼ିଆରୀ, ସୁକାନ୍ତ ପଢ଼ିଆରୀ, ମହିମାମୟୀ ଗୋଛାୟତ, ଅନୁସୟା ପଢ଼ିଆରୀ, ଦୁର୍ଗାମଣି ପଢ଼ିଆରୀ ଆଦି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ବାଲିଆପାଳରୁ ଶାନ୍ତନୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
हेलो दोस्तों, मेरे चैनल को लाइक, सब्सक्राइब जरूर करना और जनता एक्सप्रेस देखना ना भूले।